ଯାଉଛି, ମତେ ଘୃଣା କରିବୁ ନାହିଁ। ମୁଁ ପରା ତୋ ସଖା ସୁଦାମା। ଅନେକ ଦିନୁ, ଅନେକ ଦିନୁ ତତେ ଦେଖି ନାହିଁ ରେ। ତୁ କଣ ସତରେ ସତରେ କହ୍ନେଇ ମତେ ତୋ ପାଖକୁ ନେଇଯିବୁ? ହଁ, ନିଶ୍ଚୟ ମୋ କହ୍ନେଇ ନବ, ମତେ ଘୃଣା କରିବ ନାହିଁ। ହେ କହ୍ନେଇ, ତୁ ମତେ ତୋ ପାଖକୁ ନେଇଯା ରେ। ମୁଁ ପରା ତୋ ସଖା ସୁଦାମା ଡାକୁଛି, ମତେ ନେ ରେ କହ୍ନେଇ ତୋର ପାଶକୁ। ଭରସା କରିବା ଆସିଛି ଆଶାକୁ, ମତେ ନେ ରେ କହ୍ନେଇ ତୋର ପାଶକୁ। ଭରସା କରିବା ଆସିଛି ଆଶାକୁ। ଛାଡ଼ି ଚାଲିଗଲା ଦିନୁ ଝରୁଛି ସଦା ନୟନୁ, ଛାଡ଼ି ଚାଲିଗଲା ଦିନୁ ଝରୁଛି ସଦା ନୟନୁ, ଲୋତକର ଆଖି ଧାରା ଖୋଜୁଛି ବୁଲି ସେଦିନୁ, ଯୁଆଡ଼େ ଚାହେଁ ଦେଖୁଛି ତୋ ମୁଖକୁ, ମତେ ନେ ରେ କହ୍ନେଇ ତୋର ପାଶକୁ। ସତେ କି ଦେଖିବି ତୋତେ ମୋର ଏହି ପାପ ନେତେ, ସାଥିରେ ବସିବା ବେନି ଭଜନ କରିବା ହାତେ। ସତେ କି ଦେଖିବି ତୋତେ ମୋର ଏହି ପାପ ନେତେ, ସାଥିରେ ବସିବା ବେନି ଭଜନ କରିବା ହାତେ, ଆରତେ ଯାଉଛି ତୋର ପୁରକୁ, ମତେ ନେ ରେ କହ୍ନେଇ ତୋର ପାଶକୁ। ଆରେ, ଚାହୁଁ ଚାହୁଁ ଯମୁନା ନଦୀ କୂଳରେ ପହଞ୍ଚି ଗଲାଣି। ନା ନାହିଁ କି ନାଉରୀ ନାହିଁ, ମୁଁ କେମିତି ପାରି ହେବି? ଏ ଯମୁନା ଯେ ଦୁଇ କୂଳ ଖାଉଛି। ନାଇଁ ନାଇଁ, ରଖି ଏ ଯମୁନା ନଦୀ ପାର ହୋଇଯିବି। ହଁ, ଯମୁନା ନଦୀ ପାର ହୋଇଯିବି।
ସୁଦାମା, ରହିଯାଅ ସୁଦାମା, ଯାଅ ନାହିଁ। ଉଛୁଳା ନଈ ବୁଡ଼ିଯିବ ସୁଦାମା, ତୁମେ ଯାଅ ନାହିଁ। ହଁ, ତୁମେ ତୁମକୁ ଫେରିଯାଅ ସୁଦାମା, ତୁମେ ତୁମ ପୁରକୁ ଫେରିଯାଅ।
କିଏ ମତେ ଡାକୁଛି ସୁଦାମା ସୁଦାମା? ନା, ମୁଁ ଫେରି ଯିବାକୁ ଆସି ନାହିଁ। ମୁଁ ମୋର କହ୍ନେଇ ପାଖକୁ ଯିବି। ହଁ, ମୁଁ ମୋର କହ୍ନେଇ ପାଖକୁ ଯିବି।
ତୁମେ ଯାଅ ନାହିଁ ସୁଦାମା, ତୁମେ ତୁମ ପୁରକୁ ଫେରିଯାଅ। ହଁ, ତୁମେ ତୁମକୁ ଫେରିଯାଅ।
ସେ ପାରିରେ ଜଣେ ନାବିକ ବସିଛି। ଯାଉଛି, ମୁଁ ଟିକେ ଡାକିବି। ଓ ନାବିକ ଭାଇ, ଆରେ ନା, ମୁଁ ସେପାରିକୁ ଯିବି। ଓ ନାବିକ ଭାଇ, ଆରେ ନା, ମୁଁ ସେପାରିକୁ ଯିବି। ନା, ଏ ଯମୁନା ନଦୀ କୁଳୁକୁଳୁ ରାବରେ ନାବିକକୁ ଶୁଭୁନା। ଯାଉଛି, ଟିକେ ଭଲ ଭାବରେ ଡାକି। ଆରେ ନାଉରୀ, ଆଣ କରି ଦେ ପାରି। ଏଇ ତ ତୋରି କଥା ଭାବୁ ଭାବୁ ନାବିକ ଜଣେ ପହଞ୍ଚିଲେ। ହଁ, ମୁଁ ନିଶ୍ଚୟ ସେପାରିକୁ ଯିବି। ମୋ କହ୍ନେଇକି ମୁଁ ଦର୍ଶନ କରିବି। ହଁ, ଦର୍ଶନ କରିବି। ଓ ନାଉରୀ, ଆରେ ଟିକେ ଶୀଘ୍ର ଆସ, ମୁଁ ପରା ସେପାରିକୁ ଯିବି।
କିଏ କିଏ ତୁମେ ବାଟୋଇ? କେଉଁଠାକୁ ଯିବ?
ସୁଦାମ ବ୍ରାହ୍ମଣ, ମୁଁ ମୋ କହ୍ନେଇ ନିକଟକୁ ଯିବି, ଦୟାକରି ମତେ ଟିକେ ପାରି କରିଦିଅ ବାବୁ।
ହେଲେ ମୋର ତ ଭଙ୍ଗା ଡଙ୍ଗା, ଦୁଇ କୂଳ ଖାଉଛି ଯମୁନାର ଜଳ, ପାଣି ପଶିଗଲେ କାଳେ ବୁଡ଼ିଯିବ। ନା ନା, ମୁଁ ତୁମକୁ କେବେ ହେଲେ ପାରି କରିବି।
ନାଇଁ ନାଇଁ ଏ ବାବୁ, କିଛି ହବ ନାହିଁ ବାବୁ, ଦୟାକରି ମତେ ଟିକେ ପାରି କରିଦିଅ, ମୁଁ ମୋ କହ୍ନେଇକି ଦର୍ଶନ କରିବି।
ହେଲେ କେତେ କଉଡ଼ି ନେବ?
କଉଡ଼ି?
ଆଉ କଉଡ଼ି ନଦେଲେ ଏ ଉଛୁଳା ନଦୀ ପାର କରିବେ କିପରି?
ହେ ନାବିକ ଭାଇ,
ବାଟୋଇ,
ଯିଏ ଦୀନ ଦରିଦ୍ର ମୁଠାଏ ପେଟକୁ ଖାଇବାକୁ ପାଉନି, ତା ପାଖରେ କଉଡ଼ି ଆସିବ କେଉଁଠୁ? ମତେ ଟିକେ ପାରି କରିଦିଅ, ମୁଁ ମୋ କହ୍ନେଇ ନିକଟକୁ ଯିବି।
କହ୍ନେଇ? କେଉଁ କହ୍ନେଇ? କେଉଁଠି ତାଙ୍କର ଘର?
ଏ ବାବୁ, I ତମେ କହ୍ନେଇକି ଚିହ୍ନିନ? କହ୍ନେଇକି ଚିହ୍ନିନ? କି ଲୋକ ତମେ! ହେ ସମସ୍ତେ ମୋ କହ୍ନେଇକି ଚିହ୍ନିଛନ୍ତି। ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ତାଙ୍କରି ନିକଟକୁ ଯିବି ବାବୁ, ମତେ ଟିକେ ଦୟା କରି ପାରି କରିଦିଅ।
ଦ୍ୱାରିକାର ରାଜା ତୁମର ପୁଣି ସଖା? ତୁମେ ପୁଣି ଗୋଟାଏ ଚିର ଦରିଦ୍ର, ଘାଟ କଉଡ଼ି ଦେବାକୁ ପାଖରେ ନାହିଁ।
ନାବିକ ଭାଇ,
ଆରେ ବାଟୋଇ ଭାଇ, ମିଛ କହୁଛ କାହିଁ, ମିଛ କହୁଛ କାହିଁ? ରାଜାଙ୍କର ସଖା ପୁଣି ଦରିଦ୍ର ତୁହି। ଆରେ ବାଟୋଇ ଭାଇ, ମିଛ କହୁଛୁ କାହିଁ, ମିଛ କହୁଛୁ କାହିଁ? ରାଜାଙ୍କର ସଖା ପୁଣି ଦରିଦ୍ର ତୁହି। ମତେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇଣ ଚାଲିଯିବୁ ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନହେବୁ ତୁହିରେ, ପାରି ନହେବୁ ତୁହି, ଆରତ ଫେରି ଯା ପୁରେ କଥା ନ କହି।
ଏ ନାବିକ ଭାଇ,
ବାଟୋଇ,
ତମେ ମତେ ଏମିତି କଥା କୁହ ନା,
ବାଟୋଇ,
ମତେ ଟିକେ ଦୟାକରି ପାରି କରିଦିଅ।
ବାଟୋଇ,
ଯଦି ପାରି ନ କରିବ, ମୁଁ ଏ ଉତ୍ତାଳ ତରଙ୍ଗ ନଦୀରେ ପ୍ରାଣ ବିସର୍ଜନ ଦେଇ ମୁଁ ମୋର କହ୍ନେଇକି ଦର୍ଶନ କରିବି।
ପ୍ରାଣ ବିସର୍ଜନ କରିବୁ? ଭଲ, ତଥାପି ମୁଁ ପାରି କରିବି ନାହିଁ।
ତମେ ପାରି କରିବ ନାହିଁ?
ନା ନା।
ମୁଁ ବି ତମ ଡଙ୍ଗାରେ ଆଉ ଯିବି ନାହିଁ।
ମୁଁ ବି ନେବି ନାହିଁ।
ମୁଁ ଯିବି ନାହିଁ।
ମୁଁ ନେବି ନାହିଁ।
ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ।
ମୁଁ ନେବି ନାହିଁ, ନେବି ନାହିଁ, ନେବି ନାହିଁ।
ଏ ନାବିକ ଭାଇ,
ବାଟୋଇ,
ତମେ ଯଦି ତମ ଡଙ୍ଗାରେ ନ ନେବ, ମୁଁ ମୋ କହ୍ନେଇକି ଦର୍ଶନ କରିବାକୁ ଯିବି ନିଶ୍ଚିନ୍ତ। ଯାଉଛି ଏ ଉତ୍ତାଳ ତରଙ୍ଗ ନଦୀକୁ ଡେଇଁ ଏ ପ୍ରାଣ ବିସର୍ଜନ କରିବି। ହଁ ହଁ, ପ୍ରାଣ ବିସର୍ଜନ।